ଇଚ୍ଛା, ଇଚ୍ଛା କାଇଁ? ଇଚ୍ଛା କାଇଁ? ମତେ ତାକୁ 4ଟା ସୁଦ୍ଧା ଗୋଟେ ଜାଗାରେ ନେଇକି ପହଞ୍ଚିବାର ଥିଲା।
ଭାଇ, ତୁ କୁଆଡ଼େ ଯିବୁନି।
ମୁଁ ଯିବି। ମୁଁ ନଗଲେ ଇଚ୍ଛାର ଇଚ୍ଛା ପୂରଣ ହବନି।
ଏଇ, କୁଆଡେ ଯିବୁ ରେ? ଆରେ, ତତେ ସେମାନେ ଜୀବନରୁ ମାରିଦେବେ, ମୋ କଥା ମାନେ।
ସେମାନେ ମାରି ଦିଅନ୍ତୁ ପଛେ, ମୁଁ ଯିବି। ବାପା, ମତେ ଯିବାକୁ ପଡିବ। ଇଚ୍ଛା।
ତମେ ଏଠି? ତାମାନେ ତୁ ଏ ଝିଅ?
ବାପା, ନାଇଁ, ସେମିତି କିଛି ବି ନାହିଁ। ମତେ ଖାଲି ୟାକୁ ନେଇକି ଗୋଟେ ଜାଗାରେ ପହଞ୍ଚିବାର ଅଛି, ବାସ୍।
ଓ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଆରେ, ବାହାରେ ଗୁରୁ ବିଷ୍ଣୁର ଲୋକ ଜଗି ବସିଛନ୍ତି, ମୋ ମୁଣ୍ଡ କଣ ହେଇଯାଉଛି ଲକ୍ଷ୍ମୀ।
ବାପା, ଇଚ୍ଛା ଯାହାକୁ ଭଲ ପାଉଛି ସେ ତାକୁ ଦେଖା କରିବାକୁ ଆସିଛି। ମତେ ଖାଲି ନେଇକି ଏ ଦି ଜଣଙ୍କୁ ଦେଖା କରିବାର ଅଛି, ବାସ୍, ଆଉ କିଛି ନାହିଁ ବାପା।
ଇରେ, କିଏ କାହାକୁ ଭଲ ପାଇଲା ନ ପାଇଲା ସେଥିରେ ମୁଣ୍ଡ ପୁରେଇବା ତୋର କଣ ଦରକାର? ଏ ଝିଅ, ଏ ଝିଅ, ଦିନ ରାତି ପରିଶ୍ରମ କରି ଅଟୋଟେ କରିଥିଲି। ସେ ଅଟୋର କି ଅବସ୍ଥା ସେମାନେ କଲେ ନିଜ ଆଖିରେ ତ ଦେଖିଲ। ଯଦି ମୋ ପୁଅର ସେ ଅବସ୍ଥା କରନ୍ତି, ମୁଁ କାହା ମୁହଁକୁ ଚାହିଁ ଏ ଜୀବନ ରଖିବି? ଏ ମା, ଭାଲୋ, ମୁଁ ତୁମକୁ ହାତ ଯୋଡୁଛି, ତମେ ଜାଗା ଛାଡି ଚାଲିଯାଅ, ଚାଲିଯାଅ ଜାଗା ଛାଡି। ମୋ ପୁଅକୁ ଆଉ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ମୋ ପାଇଁ ଆପଣମାନେ ବହୁତ କଷ୍ଟ ପାଇଲେଣି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆସୁଛି।
ଇଚ୍ଛା, ରୁହ, ରୁହ, ଗୋଟେ ମିନିଟ୍ ରୁହ। ବାପା, ବାପା, ଗୋଡ଼ ଧରୁଛି ବାପା, ମତେ ଲାଷ୍ଟ ଚାନ୍ସ ଦିଅ। ମୁଁ ତାକୁ ଛାଡ଼ି 4ଟା ପୂର୍ବରୁ ଘରକୁ ନିଶ୍ଚୟ ଫେରିବି। ବାପା, ଗୋଡ଼ ଧରୁଛି।
ଆରେ ନାଇଁ ରେ, ପର ପାଇଁ ଜୀବନ ଦେବା କଣ ଦରକାର?
ତମେ ତ ନିଜେ କହିଥିଲ ନା ଜୀବନରେ ଗୋଟେ ଭଲ କାମ କରିବା ପାଇଁ। ଏ ଝିଅ ଯାହାକୁ ଭଲ ପାଉଛି ତାଠୁ ତାକୁ ଦୂରେଇ ଦେବା କଣ ଗୋଟେ ଭଲ କାମ?
ଆରେ ନାଇଁ ରେ ବାବା, ତୋର ଯୋଉଥିରେ ଭଲ ହବ ସେଇ କାମ କରିବାକୁ ମୁଁ କହିଥିଲି। ପର ପାଇଁ ଭଲ କାମ କରି ଜୀବନ ଦେବା କଣ ଦରକାର? ଏ ମା, ଭାଲୋ, ଚାଲିଲୁ, ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇକି
ବାପା ଶୁଣ, ବାପା, ବାପା।
ଚାଲ, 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 ତାକୁ ନେଇ ଘରେ ଛାଡ଼ି ଦେଇକି ଆସିବା। ଏଇ, ତମେ ମାନେ ପୁଣି ଏଠିକି ଚାଲି ଆସିଛ? ତମରି ମାନଙ୍କ ପାଇଁ ମୋ ପୁଅର ଜୀବନ ଆଜି ବର୍ବାଦ ହେଇଯାଇଛି। ଏଠୁ ଶୀଘ୍ର ଯାଅ, ନହେଲେ ବାଡ଼େଇକି ତମ ହାଡ଼ ଗୋଡ଼ ଚୁନା କରିଦେବି।
ନା ମଉସା, ଏ ଝିଅ ପାଇଁ ସଞ୍ଜୁ ବହୁତ କଷ୍ଟ ପାଇଲାଣି।
ଶେଷ ମୁହୂର୍ତ୍ତରେ ଆମେ ତାକୁ ଛାଡ଼ି ଯିବା ଉଚିତ ନୁହେଁ। ଆମେ ଆପଣଙ୍କୁ ଯିବାକୁ ଦବୁନି।
ଏଇ, ମୋ ବାଟରୁ ଉଠ, ମୋ ସାମ୍ନାରୁ ହଟ, ନହେଲେ ମାରିକିରି ତମ ବାଟ ଛାଡ଼, ବାଟ ଛାଡ଼ କହୁଛି, ନହେଲେ
କାହିଁକି ଏମିତି ପାଟି କରୁଛ? ସବୁ କଥା ଭାବି ଚିନ୍ତିକି ତମେ ଆସିଲ ମୋ ସାଙ୍ଗରେ, ମୁଁ ତମକୁ ସବୁ କଥା କହିବି।
କଣ ଭାବି ଚିନ୍ତି କରିବି?
ଆସ, ଆସୁନ, ଚାଲ, ଆସୁନ।
ଆରେ, ମୋ କଥା ଟିକେ ଶୁଣ। ଆରେ, ତାକୁ ଘରେ ଛାଡ଼ିବାକୁ ପଡିବ। ଆରେ, ନହେଲେ ସେମାନେ ତାକୁ ମାରିଦେବେ।
ଓ, ଶୁଣ, ପାଟି କରନି। ଶୁଣ, ସବୁ କଥା ପାଟିତୁଣ୍ଡ କଲେ କଣ ହୁଏ?
କଣ ମତେ କହୁଛ? ଦେଖି ପାରୁନ କଣ ହଉଛି?
ତମେ ଭିତରକୁ ଚାଲ, ଚାଲ, ମୁଁ କହୁଛି।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ କବାଟ ଖୋଲ। ଏ ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କଥା ଟିକେ ଶୁଣ। ଆରେ ତାକୁ ଛାଡ଼ନି, ସେମାନେ ତାକୁ ମାରିଦେବେ। ଏ ଲକ୍ଷ୍ମୀ!
ଶୁଣ ପୁଅ, ଏ ଝିଅକୁ ନେଇ ଯାହା ପାଖରେ ପହଞ୍ଚିବା କଥା ଶୀଘ୍ର ପହଞ୍ଚେଇ ଦେ। ଯା, ଜଲ୍ଦି ଯା।
ଲକ୍ଷ୍ମୀ, ତାକୁ ମରାଣ। ଲକ୍ଷ୍ମୀ, ତାକୁ ଛାଡ଼ନି, ସେମାନେ ତାକୁ ମାରିଦେବେ। ଛାଡ଼ନି ଲକ୍ଷ୍ମୀ।
ଧନରେ, ତୋ ବାବା ସିନା ସବୁବେଳେ ତୋ ଉପରେ ରାଗନ୍ତି, ହେଲେ ମୁଁ ଜାଣିଥିଲି ତୁ ଗୋଟେ ହୀରାଟେ। ତତେ କେହି ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ମୁଁ ତତେ ଠିକ ଚିହ୍ନିଛି ବାବା। ତୋ ସାଙ୍ଗମାନେ ମତେ ସବୁ କହିସାରିଛନ୍ତି।
ବ୍ୟସ୍ତ ହଅନା।
ଯା ବାବା।
ଆସୁଛି ବୋଉ।
ସଞ୍ଜୁ, ସଞ୍ଜୁ, ଏ ଲକ୍ଷ୍ମୀ!